ହିଁ ଏ ପରିବାରରେ ମୁଁ ବାହାଘର ଭାଙ୍ଗିଛନ୍ତି। ନହେଲେ ତୁ ଘର ଭିତରେ ପଶୁଥିଲୁ କାହିଁକି?
6 ବର୍ଷ ହେଲା କୁଆଡ଼େ ଗଲା?
ପଶୁଥିଲୁ କାହିଁକି? ତାଙ୍କ ପରିବାର ଭିତରେ ତୁ ପଶୁଥିଲୁ କାହିଁକି?
ଭାଇ।
ସିଓର, 100%। ନହେଲେ ସେ ତାଙ୍କ ଭଳିଆ ଝିଅ କ'ଣ ପାଇଁ ଆଜି ଡିଭୋର୍ସର ଦ୍ୱାର ହେଇଥାନ୍ତା? ହାଇକୋର୍ଟ କାହିଁକି ଯାଇଥାନ୍ତେ ସେ? ମହାନ୍ତିର ଆମେ ଲେଖିବୁ ବର୍ଷା ମ୍ୟାଡ଼ାମଙ୍କର ବାୟୋଗ୍ରାଫି। ସିଏ ଲେଖିବେ କ'ଣ? ଆମେ ବା ଲେଖିବୁ।
ସିଏ ତ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ବି କି ତାଙ୍କର କିଛି ସମ୍ପର୍କ ନଥିଲା, ବର୍ଷା ତାଙ୍କୁ କେବେ ଆକ୍ସେପ୍ଟ ହିଁ କରିନାହାନ୍ତି।
ସମ୍ପର୍କ ନଥିଲେ ତୁ ଘର ଭିତରେ ପଶୁଥିଲୁ କାହିଁକି?
6 ବର୍ଷ ହେଲା କୁଆଡ଼େ ଗଲା?
ପଶୁଥିଲୁ କାହିଁକି? ତାଙ୍କ ପରିବାର ଭିତରେ ତୁ ପଶୁଥିଲୁ କାହିଁକି?
ଭାଇ।
ସିଓର, 100%। ନହେଲେ ସେ ତାଙ୍କ ଭଳିଆ ଝିଅ କ'ଣ ପାଇଁ ଆଜି ଡିଭୋର୍ସର ଦ୍ୱାର ହେଇଥାନ୍ତା? ହାଇକୋର୍ଟ କାହିଁକି ଯାଇଥାନ୍ତେ ସେ? ତାଙ୍କୁ ନିର୍ଯାତନା ଦିଆହେଉଥିଲା ବୋଲି ତ ଡୋମେଷ୍ଟିକ୍ ଭାଓଲେନ୍ସ କଲେ ନା।
ସେମାନେ କହୁଛନ୍ତି ଯେ ଇଏ ମାନେ ଆଲୁମନି ମାଗିଲେ କି କ'ଣ ହେଲା, ଏସବୁ ପରେ ବି ଜାଗୃତି ଶୁକ୍ଲାଙ୍କ ଦୋଷ ବୋଲି ଆପଣ କାହିଁକି କହୁଛନ୍ତି?
ଜାଗୃତି ଶୁକ୍ଳା ହିଁ ଏ ପରିବାରରେ ମୁଁ ବାହାଘର ଭାଙ୍ଗିଛନ୍ତି।
କି ଗୁଡ଼ୁ ଗୁଡ଼ୁ କି ଅବସ୍ଥାରେ ମୁଁ ରହିଛି, ତାଙ୍କୁ ମାନେ ବି ଇଏ କରୁଛି ବେଶ। ମୁଁ ସବୁ ଜାଣିଛି, ଆଉ କିଛି କହିପାରିବିନି। ମୁଁ ଆସିବନି ମୋତେ କିଛି।
ଫିଲ୍ମ ବିଷୟରେ, ଫିଲ୍ମ।
ଫିଲ୍ମ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା, କାନ୍ଦି ପକେଇଲି। 7 ଥର ଦେଖିଲିଣି। ଆମର ଗାଁରୁ ବି ଲୋକ ବି ଆସିକି ଦେଖି ସାରିଲେଣି।
ଆପଣଙ୍କ ଗାଁ କୋଉଠି?
ହଁ, ଫିଲ୍ମ ତ ବହୁତ।
ମାଉସୀ, ଆପଣ ଗାଁ କୋଉଠି?
ଆମର ବାଙ୍କି।
ବାଙ୍କି। କେତେ ଥର ଫିଲ୍ମ ଦେଖିଲେ?
3 ଥର।
ସେ ତିନି ଥର, ତିନି ଥର ନା?
ସବୁ ମାନେ ସବୁ ଫ୍ୟାମିଲିକି ନେଇକି 3 ଥର।
ଆଉ କାନ୍ଦିଲେ କୋଉଥିରେ?
କାନ୍ଦିଲେ ବି ଏଇ ଯେତେବେଳେ ଦୁଃଖ ଲାଗୁଛି, ଯେତେବେଳେ ଶଙ୍କା ସିନ୍ଦୁର ସବୁ କାଢ଼ି ଦେଉଛି, ଦୁଃଖ ଲାଗିବନି?
ଦୁଃଖ ଲାଗିଲା? କାନ୍ଦିଲେ ନା କାନ୍ଦିଲେ?
ହଁ, କାନ୍ଦିଲି, ଲୁଗରା ଶୁଖିଛି।
ବୁଝିଲେ ନା ବୁଝିଲେ ମ୍ୟାଡ଼ାମ?
ମ୍ୟାଡ଼ାମକୁ ତ ବୁଝଉଛି ସବୁ।